ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କର ଉନ୍ନତି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଘରେ ଏଭଳି ବ୍ୟବସ୍ଥା କରନ୍ତୁ ଯେଭଳି ଆପଣ ଅନ୍ୟ କିଏ ଲୋକ ଆସିଲେ ବି ରହିପାରିବେ। ସେଇଭଳି ଚିନ୍ତା ଅନୁସାରେ ଆରେଞ୍ଜମେଣ୍ଟ କଲେ ତାହା ଆପଣଙ୍କ ବାସ୍ତୁ ଅନୁସାରେ ବି ଶୁଭ ହୋଇଥାଏ। ଶୋଇବା ଘର ସ୍ପେଶାଲ ସଫାସୁତୁରା ରହିବା ଦରକାର ବା କ୍ରାକ୍ ବା ଯେଭଳି ଭାବେ କୌଣସି ରିପେୟାର କାମ ନ ରହିବା ଦରକାର। ଘରେ କିଛି ଇନଡୋର୍ ପ୍ଲାଣ୍ଟସ୍ ଲଗାନ୍ତୁ, ଯେଉଁଟାକି ଉଡ଼୍ ଏଲିମେଣ୍ଟ। ଉଡ଼୍ ଏଲିମେଣ୍ଟ ଆମର କ୍ରିଏଟିଭିଟି ଏବଂ ଗ୍ରୋଥ୍ କରାଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ସଫଳତାର କ୍ଷମତା ବୃଦ୍ଧି ହୋଇଥାଏ। ଆଟଲିଷ୍ଟ ଗୋଟିଏ ବା ଦୁଇଟି ପ୍ଲାଣ୍ଟ ଡେସ୍କ ବା ହୋମ୍ ବା ଅଫିସ୍ ବା ଯେଉଁ ଏରିଆରେ କାମ କରୁଛନ୍ତି, ସେଇ ଏରିଆରେ ରହିଲେ ଆପଣଙ୍କର ଉତ୍ପାଦନ କ୍ଷମତା ବଢ଼ିଥାଏ। କେବେ ବି ସିଡ଼ିକୁ ସାମ୍ନା ଦୁଆରକୁ ଫେସିଂ କରିବେ ନାହିଁ, କାରଣ ଏହାଦ୍ୱାରା କରିବା ଦ୍ୱାରା ଆପଣଙ୍କର ବହୁତ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ଯେକୌଣସି ଏୟାର ବି ଘର ଭିତରକୁ ପଶୁଛି, ତାହା ତୁରନ୍ତ ବାହାରକୁ ବାହାରିଯାଏ। ଏହା ରୋକିବା ପାଇଁ ହେଲେ ଆପଣଙ୍କୁ ମଝିରେ କିଛି ପ୍ଲାଣ୍ଟସ୍ ବା ଫେଙ୍ଗସୁଇ କ୍ରିଷ୍ଟାଲ୍ସ ରଖିବାକୁ ପଡ଼ିବ। ସାମ୍ନା ଡୋର୍ ପଛ ଡୋର୍ ସହିତ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ରହିଲେ ତାହା ବି ଅସୁବିଧା ଏବଂ ଅମଙ୍ଗଳ ହୋଇଥାଏ, କାରଣ ଘର ଭିତରକୁ ଯେଉଁ ଏୟାର ଆସିବ, ତାହା ତୁରନ୍ତ ଘରେ ନ ରହି ପଳେଇ ଯାଇଥାଏ। ସେଥିପାଇଁ ଇନ୍ ବିଟୱିନ୍ କିଛି ଆପଣ ପ୍ଲାଣ୍ଟସ୍ ବା ଫେଙ୍ଗସୁଇ କ୍ରିଷ୍ଟାଲ ବି ଲଗାଇବା ଉଚିତ। ସିଡ଼ି ମଝିରେ ରହିଲେ ତାହା ଆପଣଙ୍କର ଲାଇଫ୍ର ସବୁ ଫ୍ୟାକ୍ଟରକୁ ଆଫେକ୍ଟ କରିଥାଏ, ଅପ୍ ଡାଉନ୍ ମୁଭମେଣ୍ଟକୁ ଡିଷ୍ଟର୍ବ କରିଥାଏ। ଏହାକୁ ଦୂର କରିବା ପାଇଁ ହେଲେ ଆପଣ କିଛି ପ୍ଲାଣ୍ଟସ୍ ରଖନ୍ତୁ କିମ୍ବା ହେଭି ଅବଜେକ୍ଟ ଯେଭଳି ଭାବରେ ଷ୍ଟାଚ୍ୟୁ ଏସବୁ ରଖନ୍ତୁ, ଯଦ୍ୱାରା ଏସବୁ ଷ୍ଟାବିଲିଟି ଏଷ୍ଟାବ୍ଲିଶ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.